ମୋର ମନ ହେଉଛି ଚିକେନ୍ ବିରିୟାନୀ ଟିକେ ଖାଇବି। ମୁଁ କହିବି, ତୁ ବୁନା ସେଇ ଯେଉଁ ହୋଟେଲ ଅଛି ସେଠିକି ତୁ ଗୋଟେ ବିରିୟାନୀଟେ ମଗା, ଚିକେନ୍ ବିରିୟାନୀ। ସେ ଯେଉଁ ମଗେଇଦେଲା, ମୁଁ ଅର୍ଡ଼ରଟା ନେଇ ପଳେଇଲି। ଜଷ୍ଟ ପଳେଇ ଆସିବି, ତାକୁ କହିବି ତୁ କ୍ୟାନସେଲ୍ କରିଦେ। ଆମର ହୋଟେଲରେ ନିୟମ, ସେ ଖାଇବା ତାକୁ ସିଏ ଫେରେଇବିନି। ଯଦି କ୍ୟାନସେଲ୍ ହେଲା ହେଲା, ଆଉ ତ କ୍ୟାନସେଲ୍ ହେଲା ମାନେ ସିଏ ପଇସା ପାଇନାହିଁ, ହୋମ୍ ଡେଲିଭରି ଦେଇଥିଲେ ଦେଇଥାନ୍ତେ, କିନ୍ତୁ ଖାଇବାଟା ସେଟାକୁ ମୁଁ ଖାଇଦିଏ।
ବଳିଗଲା।
ସେଇଭଳିଆ ଏଇ ଯେଉଁ ଖାଇବା ଦୁଇଟା ମୁଁ ସେମିତି କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଲା, ମୁଁ ଗୋଟେ କହିଲି, ସାର୍ ଦଦ ସାର୍ଙ୍କୁ ଦେଇ ଦେଇଥାନ୍ତେ, ଆଉ ଆପଣ ହୋଟେଲ ଖାଇଥାନ୍ତେ।
ବାଟରେ ଆଉ ଆପଣ ଯୋଉ ଅର୍ଡର ଆସେ ତା ଦେହରୁ ଖୋଲିକିରି ଖାଆନ୍ତିନି?
ସେଟା ବେଲେ ବେଲେ।
ବେଲେ ବେଳେ।
ବେଲେ ବେଲେ ଅତି ଚିକେନ୍ ଖାଇବା ନେଇ ମନ ହଉଥିବ, ପକେଟରେ ଥିବ 60 ଟଙ୍କା, ଗୋଟେ ପିକଅପ୍ ସେଦିନ ନଥିବ, ତ ସେ ଜାଗାରେ କଲ୍ କରୁ। ମୁଁ ମୋ ପାଖରେ ରଖିଛି ସବୁ ଅଠା ଦିଆ, ଏମିତି ଜାପି ଦେଲେ ସିଲ୍ ହେଇଯାଏନି, ସେଗୁଡ଼ା ଆପଣଙ୍କ ଖାଇବା 3 ପିସ୍ ଚିକେନ୍ ଖାଇଦେଇକି ମୁଁ ଜାକି ଦେଇଦିଏ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।